ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ପଡ଼ିବ କି ମହଙ୍ଗା? ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀ ଆଣିଲେ ଅନାସ୍ଥା ପ୍ରସ୍ତାବ। ଖୁବ୍ ଶୀଘ୍ର ଗୃହରେ ଏସିଡ୍ ଟେଷ୍ଟ କରିବେ ପାକ୍ ପ୍ରଧାନମନ୍ତ୍ରୀ। ତଥାପି କହୁଛନ୍ତି ହଟିବନି ସରକାର, ବରଂ ଆହୁରି ହେବ ବଳିଷ୍ଠ। ଥମୁନି ଯୁଦ୍ଧ, ବାହାରୁନି ସମାଧାନ। ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷିଆର ଘନ ଘନ ରକେଟ ମାଡ଼। 20 ଲକ୍ଷ ଲୋକ ଛାଡ଼ିଲେଣି ଦେଶ। ତୃତୀୟ ପର୍ଯ୍ୟାୟ ବୈଠକ ବିଫଳ ପରେ ୟୁରୋପୀୟ ଦେଶଗୁଡ଼ିକୁ ମସ୍କୋର ଧମକ। ପ୍ରତିବନ୍ଧକ ଲଗାଇଲେ ବ୍ୟାରେଲ ଛୁଇଁବ $300। ଏକ୍ଜିଟ୍ ପୋଲ୍ ଆକଳନ ପରେ ଗୋଆରେ ଆରମ୍ଭ ଅପସନ୍ ଏକ୍ସପ୍ଲୋରିଂ ଏକ୍ସରସାଇଜ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କଂଗ୍ରେସ ମଧ୍ୟ ମଇଦାନ ଉପରେ ରଖିଛି ନଜର। ଦୁଇ ଦଳର ନଜରରେ ଟିଏମସି ସହଯୋଗୀ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି। ୟୁପି ଆକଳନକୁ ନେଇ ବିଜେପି ଉତ୍ସାହିତ, ଟେନସନରେ ସମାଜବାଦୀ ପାର୍ଟି। ଉତ୍ତରାଖଣ୍ଡରେ ଦୁଇ ଦଳର ଚାଲିଛି କବାଟ କିଳା ରଣନୀତି। ପଞ୍ଜାବ ସର୍ଭେକୁ ନେଇ ଆପ୍ ଖୁସି କହିଲେ ନ ସରେ। ଦିନକ ପରେ ଗଣତି, ସ୍ପଷ୍ଟ ହେବ ଏକ୍ଜିଟ୍ ପୋଲ୍ କେତେ ସତ କେତେ ମିଛ। 2 ବର୍ଷ ପରେ ହଟିବାକୁ ଯାଉଛି କଟକଣା। ଆସନ୍ତା 27ରୁ ଆରମ୍ଭ ହେବ ଆନ୍ତର୍ଜାତିକ ବିମାନ ଉଡ଼ାଣ ସେବା। କରୋନା ସ୍ଥିତି ସୁଧୁରିଥିବା ଦେଖି ବେସାମରିକ ବିମାନ ଚଳାଚଳର ନିଷ୍ପତ୍ତି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀର ହେବ କଡ଼ାକଡ଼ି ଅନୁପାଳନ। ଚଳିତ ସପ୍ତାହରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା ଫଳ। ହେଲେ ପିଲାଙ୍କୁ ମିଳିବନି ସ୍କୋର କାର୍ଡ। ଏପ୍ରିଲରେ ଦ୍ୱିତୀୟ ଟର୍ମ ପରୀକ୍ଷା ପରେ ଏକାଥରେ ମିଳିବ ଫାଇନାଲ ସ୍କୋର କାର୍ଡ। ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀ ସଶକ୍ତିର ସ୍ଲୋଗାନ। ସମାଜସେବୀ ଶ୍ରୁତି ମହାପାତ୍ରଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଦୃଢ଼ ଇଚ୍ଛାଶକ୍ତି ବଳରେ ସ୍ୱାବଲମ୍ବୀ ହେବା ସହ ବଳିଷ୍ଠ ଉଦାହରଣ ପାଲଟିଲେ ତିନି ମହିଳା ସତ୍ୟଭାମା, ସୁରବାଲି ଓ ଚିନ୍ମୟୀ।